ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳକୁ ଜଙ୍ଗଲୀ ଝାଡ଼ଖଣ୍ଡୀ ଓ ଶିମିଳିପାଳ ହାତୀପଲ ଦୀର୍ଘଦିନ ହେବ ରହି କରିଚାଲିଛନ୍ତି ଉତ୍ପାତ। 2 ଦିନ ପୂର୍ବରୁ ରାସଗୋବିନ୍ଦପୁର ସାନନଈ ବନ୍ୟା ପାଣି ପାରି ହୋଇ ଉପର ମଧୁରିଆ ପାଖ ଜଙ୍ଗଲକୁ ଯାଇଥିଲେ ହାତୀ। ତେବେ ଗତକାଲି ବନ ବିଭାଗ ପକ୍ଷରୁ ସତର୍କ ରହିବାକୁ କୁହାଯାଇଥିଲା। ଗତକାଲି ଉପର ମଧୁରିଆ ଗାଁର ଦାସ ହାସଦାଙ୍କ ଘରେ ବିଳମ୍ବିତ ରାତିରେ ଦନ୍ତା ହାତୀ ପଶି ପ୍ରଥମେ ଧାନ ଚାଉଳ ଖାଇଥିଲା। ଏହା ଦେଖି ଘର ଲୋକେ ଦୌଡ଼ି ପଳାଇଥିଲେ, କିନ୍ତୁ ମାମୁଁ ଘରେ ଥିବା ଭଣଜା ଚନ୍ଦନ ମୁର୍ମୁକୁ ଭୁଲି ଯାଇଥିଲେ। ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ନାବାଳକ ଚନ୍ଦନ। ହାତୀ ପଛରେ ଥିବା ବନ ବିଭାଗ ସଙ୍ଗେ ସଙ୍ଗେ ଗୁରୁତର ଚନ୍ଦନକୁ ଉଦ୍ଧାର କରି ନିକଟସ୍ଥ ଦାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ଚନ୍ଦନକୁ ମୃତ ଘୋଷଣା କରିଥିଲେ। ତେବେ ଚନ୍ଦନ ମୁର୍ମୁଙ୍କ ବୟସ ମାତ୍ର 11 ବର୍ଷ। ସେ ପଞ୍ଚମ ଶ୍ରେଣୀରେ ହରେକୃଷ୍ଣପୁର ସ୍କୁଲରେ ପଢୁଥିବା ସୂଚନା ମିଳିଛି। ଜଙ୍ଗଲୀ ହାତୀପଲ ଆସିବା କଥା ଶୁଣି ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ଦୀର୍ଘ ଦିନ ହେବ ହାତୀପଲ ରହୁଛନ୍ତି। ହାତୀପଲ ରହି ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଉଛନ୍ତି। ପୂର୍ବରୁ ହାତୀପଲ ଘୋଡ଼ାଇବାରେ କିଛି ମାତ୍ର ସଫଳ ହେଉଥିଲା ବନ ବିଭାଗ। ଏବେ ହାତୀପଲ ଘୋଡ଼ାଇବାରେ ବନ ବିଭାଗ ପୁରା ବିଫଳ ହେଉଛି। କାରଣ ପୂର୍ବରୁ ହାତୀ ଘଉଡ଼ାଇବା ପାଇଁ ନିଆଁ ଓ ବାଣ ବ୍ୟବହାର କରାଯାଉଥିଲା। ନିଆଁ ଓ ବାଣ ଭୟରେ ହାତୀପଲଙ୍କୁ ଘଉଡ଼ାଇବାରେ କିଛି ମାତ୍ରାରେ ସଫଳତା ମିଳୁଥିଲା। କିନ୍ତୁ ଏବେ ବନ ବିଭାଗ ପକ୍ଷରୁ ନୂଆ ନିୟମ ଅନୁଯାୟୀ ହାତୀ ଘଉଡ଼ାଇବାରେ ନିଆଁ ଓ ବାଣ ବ୍ୟବହାର କରିବାକୁ ମନା କରାଯାଇଛି। ଏବେ କେବଳ କେନନ୍ ଗନ୍ ତଥା ଶବ୍ଦ ହେଉଥିବା ବାଣ ଓ ମେଗା ଫୋନ୍ ଦ୍ୱାରା ହାତୀପଲ ଘୋଡ଼ାଇବାକୁ କୁହାଯାଇଛି। କିନ୍ତୁ କେନନ୍ ଗନ୍ ଓ ମେଗା ଫୋନ୍ ଦ୍ୱାରା ହାତୀ ଘୋଡ଼ାଇବାରେ ସଫଳତା ମିଳୁନାହିଁ। ଗତକାଲି ରାତିରେ ଘର ଭିତରେ ହାତୀ ପଶି କାନ୍ଥ ଭାଙ୍ଗି ଧାନ ଚାଉଳ ଖାଇଥିଲା। ଅପରପକ୍ଷରେ ଗାଁ ଗହଳିରେ ଲୋକଙ୍କ ଧାନ ଚାଷ ଜମିକୁ ହାତୀ ନଷ୍ଟ କରିବାରୁ ଚାଷୀମାନେ ଭାଙ୍ଗି ପଡ଼ିଛନ୍ତି। ତେବେ ବନ ବିଭାଗ ପକ୍ଷରୁ ସଠିକ୍ ପଦକ୍ଷେପ ନେଇ ଶୀଘ୍ର ହାତୀ ଘୋଡ଼ାଇବାକୁ ଦାବି ହୋଇଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।